ପୁଣି ଥରେ ଫେରିବା ସେଇ ମେଣ୍ଢା ମୃତ୍ୟୁ ରହସ୍ୟ ଖବରକୁ। କଟକ ନିହାଳି ଅଞ୍ଚଳରେ ରହସ୍ୟଜନକ ଭାବେ ମେଣ୍ଢାର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 150 ମେଣ୍ଢା ମଲେଣି। ତେବେ କୌଣସି ଅଜଣା ଜନ୍ତୁ ନୁହେଁ, ହେଟା ବାଘ ଆକ୍ରମଣରେ ମେଣ୍ଢାଙ୍କ ଏଭଳି ମୃତ୍ୟୁ ହୋଇଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେପରି ସୋସିଆଲ ମିଡିଆରେ ବୁଲୁଥିବା ଫଟୋ ଗୁଜବ ବୋଲି ଦାମ କହିଛନ୍ତି। ଘଟଣା ନେଇ ସିଡିଭିଓଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ମେମ୍ବର ଜଣେ ସଭ୍ୟା ଆସିଲେ, ସେ ପୁଣି ବିଜେଡ଼ିର ସଭ୍ୟା, ତାଙ୍କ ହଜବେଣ୍ଡ ଆସିଲେ। ଆମର ଯେ ଜିଲ୍ଲା ମୁଖ୍ୟ ପଶୁ ଡାକ୍ତର ଅଛନ୍ତି CDVO, ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପ୍ର ଜନ୍ତୁ ଆଜି ମେଣ୍ଢା ଗୁଡ଼ା ମାରିଦେଉଛି, ଆଉ ଯେଉଁ କଲିଜା ନେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ଆଉ ମୁଁ କହିଲି ଯଦି ମେଣ୍ଢା ମାରୁ, ଛେଳି କାହିଁ ମାରୁନି? ନା ଛେଳିର ଶିଙ୍ଗ ଅଛି ବୋଲି ତାଙ୍କୁ ସେ କରୁନି, କାଳେ ସେ ଶିଙ୍ଗରେ ଖୁଣିଦେବେ। ଏଇ ମେଣ୍ଢା ଗୁଡ଼ାକୁ ମାରିଦେଉଛି। 150 ଖଣ୍ଡେ ମେଣ୍ଢା ମାରିଲାଣି। ଗତକାଲି ରାତିରେ ମଧ୍ୟ 4-5ଟା ଗାଁରେ ଆଟାକ୍ କରିଛି। ଏ ଗୋଟେ ଅଦ୍ଭୁତ ରକମ ବ୍ରହ୍ମ ରାକ୍ଷସ, ତାର ମୁଣ୍ଡଟା ହେଉଛି ଛେଳି ଭଳିଆ, ଦେହଟା ହେଉଛି ମଣିଷ ଭଳିଆ। ସେ ଆଜିକାଲି ମେଣ୍ଢାକୁ ମାରିଦେଇ ତାର କଲିଜାଟା ଖାଇଦେଇକିରି ପଳାଉଛି। ସେମିତି କଥା ନୁହଁ, କିନ୍ତୁ ମେଣ୍ଢା ମାରିବାଟା ସତ୍ୟ। ମୁଁ CDOକୁ ଟେଲିଫୋନ୍ କରିଥିଲି, ମୁଁ କହିଲି।